ବ୍ଲେଡରେ କାଟି ହତ୍ୟା କରିବା ଅଭିଯୁକ୍ତକୁ ବର୍ତ୍ତମାନ ସିନ ରିକ୍ରିଏସନ୍ ପାଇଁ ଆଣିଛି ମଞ୍ଚେଶ୍ୱର ଥାନା ପୋଲିସ। ଆପଣଙ୍କୁ ମୁଁ ତାଜା ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି। ଏ ହେଉଛି ଅଭିଯୁକ୍ତ ପ୍ରଦୀପ ଜେନା ଏବଂ ସେଇ ପ୍ରଦୀପ ଜେନା ନିଜ ସ୍ତ୍ରୀକୁ ବେକରେ ଏକ ତୌଲିଆ ଗୁଡ଼େଇ, ପ୍ରଥମେ ବେକରେ ତୌଲିଆ ଗୁଡ଼େଇଥିଲା ଏବଂ ସେଥିରେ ତାଙ୍କର ତଣ୍ଟି ଚିପିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ବ୍ଲେଡରେ ତାଙ୍କର ହାତ କାଟି ନିର୍ମମ ହତ୍ୟା କରିଥିଲା। ଏଭଳି ଏ ଘଟଣା ଘଟିବା ପରେ ଅଭିଯୁକ୍ତ ନିଜେ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା, କିନ୍ତୁ ସଠିକ ସମୟରେ ପୋଲିସ ପହଞ୍ଚି ତାଙ୍କୁ ସେଠାରୁ ଉଦ୍ଧାର କରି ପ୍ରଥମେ ମେଡିକାଲରେ ଭର୍ତ୍ତି କରିଥିଲା ଏବଂ ଯେତେବେଳେ ମେଡିକାଲରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ହୋଇଥିଲା, ତାଙ୍କୁ ବର୍ତ୍ତମାନ ଏ ଘଟଣାସ୍ଥଳକୁ ଆଣିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଅଭିଯୁକ୍ତର ଅବିକଳ ଜାମିନ ବନ୍ଦୀ ବର୍ତ୍ତମାନ କରାଯାଉଛି। ଘଟଣା ଦିନ ଅଭିଯୁକ୍ତ କେମିତି ଆସିଥିଲା, ଏ ଘରେ କେମିତି ପଶିଥିଲା, ପଶିବା ପରେ ସେ ଉକ୍ତ ମହିଳାଙ୍କ ସହିତ କ'ଣ କ'ଣ କରିଥିଲା ଏବଂ କରିବା ପରେ କିଭଳି ଭାବେ ମହିଳା ଜଣକୁ କିଭଳି ବ୍ଲେଡରେ ତଣ୍ଟି କାଟି କିଭଳି ହତ୍ୟା କରିଥିଲା, ୟାକୁ ନେଇ ଗୋଟି ଗୋଟି କରି ତଥ୍ୟ ବଖାଣିବ ଏ ଅଭିଯୁକ୍ତ। ଏବଂ ଏ ଅଭିଯୁକ୍ତକୁ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ, ଇଏ ହେଉଛି ସେଇ ରୁମ୍ ଯେଉଁ ରୁମ୍ରେ ଅଭିଯୁକ୍ତ ଏବଂ ଯେଉଁ ପତ୍ନୀକୁ କିଭଳି ଭାବେ ହତ୍ୟା କରିଥିଲା, ହତ୍ୟା କରିବା ପରେ ଏଠାରୁ କେମିତି ଖସିଯିବାକୁ ଚେଷ୍ଟା କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେ କିଭଳି ଭାବେ ନିଜେ ବିଷ ପିଇଥିଲା, ଏ ସମସ୍ତ ଘଟଣାକୁ ଟିକି ନିକି କରି ବଖାଣିବ ଅଭିଯୁକ୍ତ। ଏବଂ ଏ ଆପଣ ଦେଖୁଛନ୍ତି ହେଉଛି ତାଜା ଏକ୍ସକ୍ଲୁସିଭ ଚିତ୍ର। ଇଏ ହେଉଛି ଚକିଶାଣୀ ସ୍ଥିତ ସେଇ ଘର ଯେଉଁ ଘରେ ଅଭିଯୁକ୍ତ ପ୍ରଥମେ ନିଜ ସ୍ତ୍ରୀ ପାଖକୁ ଆସିଥିଲା। ପରବର୍ତ୍ତୀ ସ୍ଥିତିରେ ନିଜ ସ୍ତ୍ରୀକୁ ବ୍ଲେଡରେ ପ୍ରଥମେ ତଣ୍ଟି ଚିପି ହତ୍ୟା କରିବା ପରେ ବ୍ଲେଡରେ ତାଙ୍କର ହାତ କାଟିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ହତ୍ୟା କରିଥିଲା। ଏନେଇ ଯେତେବେଳେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହେଇଛି, ଅଭିଯୋଗକୁ ଆଧାର କରି ପୋଲିସ ହତ୍ୟା ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ସ୍ଥିତିରେ ଏ ଅଭିଯୁକ୍ତକୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା, କିନ୍ତୁ ଯେତେବେଳେ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା, ସେତେବେଳେ ଏ ଘରଠାରୁ ଅଳ୍ପ କିଛି ଦୂରରେ ଥିବା ଏକ ଅଟୋରେ ଏ ଅଭିଯୁକ୍ତ ଜଣକ ବସିଥିଲା ଏବଂ ହାତରେ ଏକ ବିଷ ବୋତଲ ଧରିଥିଲା ଏବଂ ବିଷ ପିଇ ଦେଇଥିବା ସେ ପୋଲିସକୁ କହିଥିଲା। ପୋଲିସ ତାକୁ ତୁରନ୍ତ ସେଠାରୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲା। ଡାକ୍ତରଖାନାରେ ପହଞ୍ଚିବା ପରେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପୂର୍ଣ୍ଣ ଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ତାଙ୍କୁ ଚିକିତ୍ସା କରାଉଥିଲା। ଏବଂ ଆଜି ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ପୋଲିସ ବର୍ତ୍ତମାନ ଏ ଅଭିଯୁକ୍ତକୁ ଏ ଘରକୁ ଆଣିଛି ଏବଂ ଅଭିଯୁକ୍ତକୁ ଘରକୁ ଆଣିବା ପରେ ଅବିକଳ ଜାମିନ ବନ୍ଦୀ, ଅଭିଯୁକ୍ତର ଅବିକଳ ଜାମିନ ବନ୍ଦୀ ବର୍ତ୍ତମାନ କରାଯାଉଛି। ବର୍ତ୍ତମାନ ଘଟଣା ଦିନ କେତେବେଳେ ସେ ଘରକୁ ଆସିଥିଲା, କେତେବେଳେ ପ୍ରବେଶ କରିଥିଲା, ପ୍ରବେଶ କରିବା ପରେ ଯେଉଁ ମୃତ ମହିଳାଙ୍କୁ ସେ କ'ଣ କ'ଣ କହିଥିଲା, କେମିତି ତାଙ୍କୁ ହତ୍ୟା କରିଥିଲା, ଏ ହତ୍ୟା କରିବା ପରେ ବ୍ଲେଡକୁ କେଉଁଠି ଫିଙ୍ଗିଥିଲା ଏବଂ ଏଠାରୁ କେମିତି ତାଲା ପକାଇ ଏଠାରୁ ଚମ୍ପଟ ମାରିଥିଲା, ଏ ସମସ୍ତ ଘଟଣାକୁ ବର୍ତ୍ତମାନ ଗୋଟି ଗୋଟି କରି ବଖାଣୁଛି ମଞ୍ଚେଶ୍ୱର ଥାନା ପୋଲିସ ଆଗରେ ଅଭିଯୁକ୍ତ। ତେବେ ପରବର୍ତ୍ତୀ ସ୍ଥିତିରେ ଏ ଘଟଣାକୁ ନେଇ ପୋଲିସର ପଦକ୍ଷେପ କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।